ଦଲାଲ ଓ ବେପାରୀଙ୍କ ହାତରେ ମଣ୍ଡିରୁ ଧାନ ଉଠାଯାଉଥିବାର ଅଭିଯୋଗ ଆଣିଛନ୍ତି ଚାଷୀ। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାର MV 72 ଅଞ୍ଚଳରୁ। MV 72 ମଣ୍ଡିରେ ଶତାଧିକ ଚାଷୀ ଏକାଠି ହୋଇ ମଣ୍ଡିରେ ଧାନ ଉଠାଇବାକୁ ବିରୋଧ କରିବା ପରେ ଉତ୍ତେଜନା ଦେଖାଦେଇଥିଲା। ମଣ୍ଡିରେ ଦଲାଲମାନଙ୍କ କାରବାର ଚାଲିଥିବା ଅଭିଯୋଗ ଆଣି ଚାଷୀମାନେ ଏକାଠି ହୋଇଥିଲେ। ଚାରିଟି ପାଳିରେ ମଣ୍ଡିରେ ଧାନ ଉଠିଥିବା ବେଳେ ସେମାନଙ୍କ ମଧ୍ୟରୁ ବା ସେଥିମଧ୍ୟରୁ କୌଣସି ଗୋଟିଏରେ ମଧ୍ୟ ଚାଷୀଙ୍କର ଧାନ ଯାଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ମଣ୍ଡିରେ ଦଲାଲଙ୍କ ରାଜ ଚାଲିଥିବା ଅଭିଯୋଗ କରି ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରିବାକୁ ଦାବି କରିଛି। ନଚେତ ଆଗାମୀ ଦିନରେ ମଣ୍ଡିକୁ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ସମ୍ବଲପୁରରେ ମଧ୍ୟ ଧାନ ମଣ୍ଡିରୁ ଆସିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ଚାଷୀଙ୍କ ପାଖରେ ଟୋକନ ଥିଲେ ମଧ୍ୟ ସେମାନଙ୍କ ଧାନ ଉଠାଯାଉନଥିବା ଅଭିଯୋଗ ହୋଇଛି। କଟନୀ ଛଟନୀରେ ସମସ୍ୟା ହେଉଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ବିଭିନ୍ନ ମଣ୍ଡିରେ ଦଲାଲ ମାତିଥିବା ମଧ୍ୟ ଅଭିଯୋଗ କରିଛନ୍ତି ଚାଷୀ। ଆଜି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସମ୍ବଲପୁର ଜିଲ୍ଲାର ପରମାଣପୁରରେ ଥିବା ଧାନ ମଣ୍ଡି ବୁଲି ଦେଖିଛନ୍ତି। ଆଜି ଜିଲ୍ଲାର ବିଭିନ୍ନ ମଣ୍ଡି ବୁଲି ସ୍ଥିତି ଅନୁଧ୍ୟାନ କରିବା କାର୍ଯ୍ୟକ୍ରମ ରହିଛି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଧାନ ମଣ୍ଡିରୁ। ଆମେ ସିଧାସଳଖ ନେଇ ଚାଲୁଛୁ ସମ୍ବଲପୁର। ସଞ୍ଜୟ, ଯଦି ଦେଖିବା କଟନୀ ଛଟନୀ ଗୋଟିଏ ପଟେ ରହିଛି ଏବଂ ଧାନ ଉଠାଇ ପାରୁନାହାନ୍ତି ଚାଷୀ। ଅମଳ କଲା ବର୍ଷ ତମାମ ଲାଗି ପଡ଼ି, କିନ୍ତୁ ସଠିକ୍ ଭାବରେ ତାକୁ ବିକ୍ରି କରିପାରୁନାହିଁ, ଯେଉଁଠିକି ଟୋକନ ସମସ୍ୟା, ତାର ଅମଳ ଫସଲ ବିକ୍ରି କରିବାରେ ସମସ୍ୟା ଆସୁଛି। ଆଉ କ'ଣ କ'ଣ ଅସୁବିଧା ରହିଛି ଚାଷୀମାନଙ୍କର?
ସମ୍ବଲପୁର ଜିଲ୍ଲାରେ ଯେବେଠୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି, ସେବେଠାରୁ ସମସ୍ୟା ଚାଷୀମାନଙ୍କର ପିଛା ଛାଡ଼ୁନି। କେତେବେଳେ ଟୋକନ ସମସ୍ୟା ତ କେତେବେଳେ କଟନୀ ଛଟନୀ, ଏବଂ ବର୍ତ୍ତମାନ ସବୁଠାରୁ ବ୍ୟାପକ ସମସ୍ୟା ରୂପ ଧାରଣ କରୁଛି କଟନୀ ଛଟନୀ, ଏବଂ ଚାଷୀମାନଙ୍କର ଧାନରୁ ଇଏ ନିର୍ଦ୍ଧାରିତ ନିଶ୍ଚିତ ଭାବେ କଟାଯାଉଛି। ତେବେ ବର୍ତ୍ତମାନ ସମ୍ବଲପୁର ଜିଲ୍ଲା ଧାନ ସଂଗ୍ରହ ପ୍ରକ୍ରିୟା କିପରି ଚାଲିଛି ତାର ସ୍ଥିତି ପରଖିବା ପାଇଁ ଏଠି ପହଞ୍ଚନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ମୁଁ ବର୍ତ୍ତମାନ ରହିଛି ପରମାଣପୁର ମଣ୍ଡିରେ, ଯେଉଁଠାରେ କିଛି ସମୟ ପୂର୍ବରୁ ସେ ଏଠି ଧାନ ମଣ୍ଡି ମଧ୍ୟ ପରିଦର୍ଶନ କରିଥିଲେ ଏବଂ ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ସିଧାସଳଖ ସମୀର ମହାନ୍ତିଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ, ଆଗରୁ ଭୁବନେଶ୍ୱର ଆମେ ପ୍ରେସ୍ ମିଟ୍ରେ ଶୁଣୁଥିଲୁ, ଆପଣ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ, ଚାଷୀମାନଙ୍କ ସହିତ ଆଲୋଚନା କଲେ, କ'ଣ କହୁଛନ୍ତି ଚାଷୀମାନେ? ଗତକାଲି ମଧ୍ୟ ସନ୍ଧ୍ୟାରେ ଆପଣ ସମ୍ବଲପୁର ଦୁଇଟି ମଣ୍ଡିକୁ ଯାଇଥିଲେ, ସେଠି ମଧ୍ୟ ଆପଣ ଦେଖିଥିଲେ, କ'ଣ ତମାମ ଜିନିଷ ଦେଖିଲେ, ଚିତ୍ର କ'ଣ ଦେଖିଲେ ଏବଂ ବର୍ତ୍ତମାନ କ'ଣ ଆପଣ ହୃଦବୋଧ କରୁଛନ୍ତି? ଏଠି ଚାଷୀମାନଙ୍କର ଅବସ୍ଥା କ'ଣ ଅଛି ଏବଂ ଧାନ ସଂଗ୍ରହ ପ୍ରକ୍ରିୟା କେମିତି ଚାଲିଛି?
ଦେଖନ୍ତୁ, ସରକାର ଧାନ ପ୍ରକ୍ରିୟା ଏକଦମ ସୁରୁଖୁରୁରେ ଚାଲିଛି ବୋଲି କହୁଛନ୍ତି, ଅଲ୍ is well. କିନ୍ତୁ ବସ୍ତୁସ୍ଥିତି ଏଠି ନିଜେ ନ ଦେଖିଲେ ବିଶ୍ୱାସ କରିହେବନି ଚାଷୀମାନେ କେଉଁଭଳି ଯନ୍ତ୍ରଣାଦାୟକ ସ୍ଥିତିରେ ଅଛନ୍ତି। ମୁଁ ଗୋଟେ ଗତକାଲି ବୁଲିଥିଲି ବରଗଡ଼ ଜିଲ୍ଲାର ଗୋଟେ ଲହଣ୍ଡା ଆଉ ଗୋଡ଼ଭଗା, ଯେଉଁଟା ଲହଣ୍ଡାର ଦୃଶ୍ୟ ତ ବର୍ଣ୍ଣନା କରିହେବ ନାହିଁ। ସେ ଗୋଟେ ପ୍ୟାକ୍ସରେ ପଡ଼ିଛି, ସେଠି କୌଣସି ଚାଷୀ ଆସିକି ରୋଷେଇବାସ କରି ଖାଉଛନ୍ତି, ରାମ ଭରସାରେ ଛାଡ଼ିଛନ୍ତି। ଏଠି ଯେଉଁଟା ଗୋଡ଼ଭଗାରେ, ସେଇଟା ଆର୍ଏମ୍ସିର ସବୁଠୁ ଓଲ୍ଡେଷ୍ଟ ଇଏ। ସେଠି ଇନଫ୍ରାଷ୍ଟ୍ରକ୍ଚର ଦେଖିଲେ ବିଶ୍ୱାସ କରିହେବନି, ଚାଷୀ ବସିବା ପାଇଁ ଯେଉଁଭଳି ଫଟାପଳା ଅବସ୍ଥାରେ ଅଛନ୍ତି। 20 ଦିନ ଧରିକି ଜଣେ ଚାଷୀ କାଲି କହିଲେ 20 ଦିନ ଧରି ଅପେକ୍ଷା କରିଛନ୍ତି, ତାଙ୍କ ପାଖରେ ଟୋକନ ବି ଅଛି, କାରଣ କଟନୀ ଛଟନୀର ଇଏ ଛିଣ୍ଡୁ ନାହିଁ। ଚାଷୀ କହୁଛି ଯେ ମୁଁ କଟନୀ ଚଟନୀ ମୋର ହେବ ନାହିଁ, ମୋର ଧାନ ପକା ଅଛି, ମୁଁ ଦେବି ନାହିଁ। ସେ କହୁଛନ୍ତି ନାଇଁ, କଟନୀ ତ ମୁଁ କରିବାକୁ ପଡ଼ିବ, 5 କେଜି ଜବରଦସ୍ତ କରିବା ପାଇଁ ପଡ଼ିବ। ଚାଷୀ କହୁଛି ମୁଁ କରିବି ନାହିଁ। ତାର ସ୍ଥିତି ହେଉଛି ଏଠି ମୁଁ ଦେଖିକି ନିଜେ। ଆଉ ଜଣେ ଚାଷୀ, ସେ ତାଙ୍କର ଅମଳ ହେଇସାରିଛି, ଟୋକନ ପାଇନାହାନ୍ତି। ଆଉ 2 ଜଣ ଚାଷୀ ଯାହାର ବିଲରେ ଧାନ ଅଛି, ସିଏ ଟୋକନ ଧରି କହୁଛି ମୋର ତ ପୁରୀ ଯିବ, ମୋତେ କେମିତି ପାଇବି? ଏ ଦୃଶ୍ୟ ଦେଖିଲା ପରେ ଆଜି ମୁଁ ଇଏ ମଣ୍ଡିକୁ ଆସିଛି, ଗୋଟେ ଉନ୍ନତ ଧରଣର। ମୁଁ ପଚାରିଲି ଯୋଉଠି ଗୋଟେ ଉନ୍ନତ ଧରଣର ମଣ୍ଡିକି ଚାଲ, ଯୋଉଠି ଇନଫ୍ରାଷ୍ଟ୍ରକ୍ଚର ଥିବ, ମୁଁ ଦେଖିବି। ଦୁଇଟା ତ ଏଠି ରାମ ଭରସାରେ ଚାଲିଛି। ଏଠି ଆସି ଦେଖିଲା ବେଳକୁ ଏଠି ଯୋଉ ପ୍ୟାକ୍ସର ଇନଫ୍ରାଷ୍ଟ୍ରକ୍ଚର ଭଲ, ଗୋଦାମରେ କାପାସିଟି ବୋଧେ 500 ମେଟ୍ରିକ୍ ଟନ୍, 500 ମେଟ୍ରିକ୍ ଟନ୍ର ଗୋଦାମ ଏଠି କିନ୍ତୁ ଶାଳ ମଞ୍ଜି ଭର୍ତ୍ତି ହେଇ ରହିଛି। ଏଠି ଏପର୍ଯ୍ୟନ୍ତ ନାଇଁ, ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଅଛି, ଭିତ୍ତିଭୂମି ଭଲ।
କିନ୍ତୁ ୟା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଟନୀ ଛଟନୀ। ପ୍ରକୃତରେ ଚାଷୀମାନେ 2 ଦିନ ପୂର୍ବରୁ ମଧ୍ୟ କ'ଣ ଚାଷୀଙ୍କୁ ମିଲରର ଯେ କର୍ମଚାରୀ ମାଡ଼ ମାରିଥିଲେ, ଥାନା ବୁର୍ଲା ଫାଣ୍ଡିରେ ମଧ୍ୟ ଏଫଆଇଆର ହେଇଛି।
ଏବେ ଏଇଠି ମୋରି ପାଖରେ ଅଛନ୍ତି, ମୋରି ପାଖରେ ଅଛନ୍ତି ଚାଷୀ, ଯୋଉଠିକି ଏଠୁ ନେଇକି ଯୋଉଠି ଚାଷୀର ଦାୟିତ୍ୱ ହେଉଛି ସିଏ ଆଣିକି ମଣ୍ଡିରେ ରଖିବ। ଇଏ ଗୋଟେ ପ୍ୟାକ୍ସ, ପରମାଣପୁର ର ଇଏ ଗୋଟେ ପ୍ୟାକ୍ସ। ଇଏ ଏଠି ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି, ଏଠି ଚାଷୀ ଏଠି ରଖିବା କଥା, ମିଲର ଆସି ଏଠୁ ନେବା କଥା।
ଏଠି ଏତେ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର ଥିଲାବେଳେ କାହିଁକି ମିଲର ଏଠୁ ନେଉନି? ଏଠୁ ଚାଷୀ ଯାଇଛି କଟନୀ ଛଟନୀ ପାଇଁ, ସେଠି ବି ମାଡ଼ ମରାମରି ସ୍ଥିତି। ମିଲରର ମୁନ୍ସି ଜଣକୁ ମାରିକି ରକ୍ତାକ୍ତ କରିଛି, ଏଫଆଇଆର ଦେଇଛନ୍ତି ଚାଷୀମାନେ କହୁଛନ୍ତି ଏଠି। କିନ୍ତୁ ଏଠି ସମସ୍ତ ବ୍ୟବସ୍ଥା ଥିଲାବେଳେ ଇଏ କ'ଣ? ତେଣୁ ଏଠି ଅବ୍ୟବସ୍ଥାର ଚରମ ସୀମାରେ ପହଞ୍ଚିଛି। ଚାଷୀ ବର୍ତ୍ତମାନ ଯନ୍ତ୍ରଣାଦାୟକ ସ୍ଥିତିରେ ଅଛି। ମୁଁ ଏ ଦେଖୁଛି ଗ୍ରାଉଣ୍ଡ ଜିରୋରୁ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ସମୀର ମହାନ୍ତି ନିଜେ ଗ୍ରାଉଣ୍ଡ ଜିରୋରେ ପହଞ୍ଚନ୍ତି, ବିଭିନ୍ନ ମଣ୍ଡିକି ଯାଇକି ଦେଖୁଛନ୍ତି, ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା କିପରି ଚାଲିଛି ତାହା ମଧ୍ୟ ପରଖୁଛନ୍ତି।
ତେବେ ଏଭଳି ଯେଉଁ ଅଭିଯୋଗ ରହିଛି, ଅଭିଯୋଗ ବା ଏ ସମସ୍ୟାର ସମାଧାନ କେବେ, ସମସ୍ତେ ତାକୁ ହିଁ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମକୁ ଅଧିକ ସୂଚନା ଦେଉଥିଲେ।